ମଞ୍ଚେଶ୍ୱର ଭଟପଡ଼ାରେ ଘଟଣା ଘଟିଛି। ଜଣଙ୍କ ଘରୁ ଡକାୟତ ହୋଇଥିବା ଏ ଖବର ଆସୁଛି। ନଗଦ 3 ଲକ୍ଷ ଟଙ୍କା ଏବଂ ଗହଣା ମଧ୍ୟ ଲୁଟ୍ ହୋଇଥିବାର ଅଭିଯୋଗ ରହିଛି। ତେବେ 5ରୁ ଅଧିକ ଦୁର୍ବୃତ୍ତ ଘରେ ପଶି ମାଡ଼ ମାରି ଏ ଲୁଟତରାଜ କରିଥିବା ଖବର ଆସି ପହଞ୍ଚୁଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ରାଜଧାନୀରେ ଡକାୟତର ଏ ଅଭିଯୋଗ ଆସୁଛି। ଭୁବନେଶ୍ୱର ମଞ୍ଚେଶ୍ୱର ଭଟପଡ଼ାରେ ଜଣଙ୍କ ଘରୁ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ନଗଦ 3 ଲକ୍ଷ ଟଙ୍କା ଏବଂ ଗହଣା ମଧ୍ୟ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 5ରୁ ଅଧିକ ଦୁର୍ବୃତ୍ତ ଘରେ ପଶି ମାଡ଼ ମାରି ଏ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଜାଣିବାକୁ ଚାହିଁବେ ଲୁଟପାଟ ବାବଦରେ କଣ ସୂଚନା ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ଟେର ପାଇଲାଣି କି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ଭୋଟପୁରାରେ ଗୋଟେ ବଡ ଧରଣର ଡକାୟତି ହେଇଛି। କିଛି ଦୁର୍ବୃତ୍ତ ପାଚେରୀ ଡେଇଁ, ପାଖାପାଖି 5ରୁ ଅଧିକ ଦୁର୍ବୃତ୍ତ ପାଚେରୀ ଡେଇଁ ଘର ଭିତରେ ପ୍ରବେଶ କରିଥିଲେ ଏବଂ ଘରର ଲୋକଙ୍କୁ ସେମାନେ ମାରପିଟ କରି ଭୟଭୀତ କରି ତାଙ୍କୁ କାବୁ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘରର ମାନେ 3 ଲକ୍ଷ ଟଙ୍କା କ୍ୟାଶ ଏବଂ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ମାନେ ଲୁଟ୍ ଡକାୟତି କରି ସେଠୁ ଚମ୍ପଟ ମାରିଲେ। ଏବେ ମାନେ ଯାହାଙ୍କ ଘରେ ଏଇ ଡକାୟତି ହେଇଛି, ସେ ଜଣେ ବିଜେପିର ଜଣେ ନେତା ବୋଲି ଜଣାପଡିଛି। କିନ୍ତୁ ଏ ନେଇ ସେ ସିଧାସଳଖ ଅଭିଯୋଗ କରିଛନ୍ତି, ମଞ୍ଚେଶ୍ୱର ଥାନାକୁ ଜଣେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଡକାୟତ ମାନଙ୍କର କୌଣସି ଟେର ମିଳିନି। ପୁଲିସର କହିବା କଥା କି ଏ ଘଟଣାରେ କିଛି ମାନେ କମ ଏଜର, ଟିନେଜର ପିଲା ଇନଭଲ୍ଭ ଥିଲେ ଅଧିକାଂଶ ସଂଖ୍ୟାରେ। ତେଣୁ ଏ ଯାହା ଜଣାପଡୁଛି କି ଏଇଟା ଏ ପୁଲିସ ଏପର୍ଯ୍ୟନ୍ତ ଯଦିଓ ତାଙ୍କୁ ଧରି ପାରିନି, କିନ୍ତୁ ପୁଲିସ ପାଖରେ କିଛି ସୁରାଗ ମିଳିଛି। କିନ୍ତୁ ବଡ କଥା ହଉଛି, ଯୋଉଭଳି ଭାବରେ ଗହଳି ଜନଗହଳି ଅଞ୍ଚଳରେ ବିଳମ୍ବିତ ରାତିରେ ଘଟଣାଟି ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ ପୁଲିସ କାହାରିକୁ ଧରିବାରେ ସଫଳ ହେଇନି। ଆଉ ଗୋଟେ କଥା କହୁଛି କି ଆପଣ ଯଦି ତଥ୍ୟ ଦେଖିବେ, କ୍ରାଇମ କମିଶନରେଟ ପୁଲିସର ତଥ୍ୟ, ବର୍ଷ 2021ର କ୍ରାଇମ ରେକର୍ଡର ତଥ୍ୟ ଦେଖିବେ, ଯଦିଓ ଡକାୟତି ଘଟଣା, ହତ୍ୟା ଘଟଣାରେ କିଛି କମ ହେଇଛି, କିନ୍ତୁ ଚୋରି, ଠକେଇ ଏଭଳି ଘଟଣା ବଢି ବଢି ଚାଲିଛି। ତେଣୁ ଗତକାଲି ବିଳମ୍ବିତ ରାତିରେ ନୂଆ ବର୍ଷ ଶେଷ ହେବା ପୂର୍ବରୁ ଯୋଉଭଳି ଭାବରେ ଡକାୟତି ହେଇଛି, ନିହାତି ଭାବରେ ପୁଲିସ ପାଇଁ ଗୋଟେ ଚିନ୍ତା ଆହୁରି ବଢିଛି, କାରଣ ଅନେକ ମାମଲା ଏପର୍ଯ୍ୟନ୍ତ ବି ପଡି ପଡି ରହୁଛି। ତେଣୁ ଏଇ ମାମଲାରେ ଡକାୟତ ଯୋଉମାନେ ଇନଭଲ୍ଭ ଅଛନ୍ତି, ସେମାନେ କେତେ ଶୀଘ୍ର ଧରା ପଡିବେ ଏବଂ ଧରା ପଡିବେ ନା ନାହିଁ, ସେଟା ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଦେଖିବାର କଥା ହଉଛି ପୁଲିସ ସେମାନଙ୍କୁ କେବେ ଧରୁଛି। କିନ୍ତୁ ଏଇ ଯୋଉ ଅପରେସନ ସେମାନେ କରିଥିଲେ ଡକାୟତ ମାନେ, ପାଖାପାଖି ଘଣ୍ଟା ଏକ ଘଣ୍ଟାରୁ ଅଧିକ ସମୟ ଧରି ଅପରେସନ କରିଥିଲେ, ହେଲେ ସାମାନ୍ୟ କାହାରିକୁ ବି ଗୋଟେ ଟେର ମିଳିଲାନି ଆଖପାଖ ଅଞ୍ଚଳରେ। ଏବଂ ସେମାନେ ଦୁର୍ବୃତ୍ତ ମାନେ ଯେତେବେଳେ ଘରେ ପଶିଲେ, ତତ୍କ୍ଷଣାତ୍ ସେମାନେ ମାରଣାସ୍ତ୍ର ହାତରେ ଥାଇ ଘର ଲୋକଙ୍କୁ କାବୁ କରିନେଇଥିଲେ ଏବଂ ଏପରିକି ତାଙ୍କୁ ଭୟଭୀତ କରି ମାଡ଼ ମଧ୍ୟ ମାରିଥିଲେ ଏବଂ କୋଉମାନେ କିଛି ଘରର ସଦସ୍ୟ ମଧ୍ୟ ଡକାୟତ ମାନଙ୍କର ମାଡ଼ରେ ଆହତ ମଧ୍ୟ ହେଇଛନ୍ତି। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚିକି ଖୋଳତାଡ଼ କରିଛି, କିନ୍ତୁ ଏପର୍ଯ୍ୟନ୍ତ କାହାରିକୁ ଧରିପାରିନାହିଁ।
ଆଲୋକ, ଜାଣିବାକୁ ଚାହିଁବି ଯାହାଙ୍କ ଘରୁ ଡକାୟତି ହୋଇଛି, ସେ ତ ଆହତ ମଧ୍ୟ ହୋଇଛନ୍ତି ଆକ୍ରମଣରେ। ଜାଣିବାକୁ ଚାହିଁବି ତାଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି? ପ୍ରକୃତରେ ସେ ଯେଉଁ ଯେଉଁ ଲୋକମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ଜାଣିଛନ୍ତି କି? ତା ସହିତ ତାଙ୍କ ଘରେ କୌଣସି ସିସିଟିଭି ଫୁଟେଜ ମଧ୍ୟ ଲାଗିଥିଲା କି? ହୁଏତ ପୋଲିସ ପାଇଁ ଇଏ ସହଜ ହେଇପାରେ।
ଦେଖନ୍ତୁ, ଘରେ ତାଙ୍କର ମାନେ ସିସିଟିଭି ଲାଗିଛି, କିନ୍ତୁ ସିସିଟିଭି ପୁଲିସର କହିବା ଅନୁସାରେ କାମ କରୁନଥିବା ସେମାନେ ପୁଲିସ କହୁଛି। ଏବଂ କିଛି ଯୋଉମାନେ 5ରୁ ଅଧିକ ଯୋଉମାନେ ଦୁର୍ବୃତ୍ତ ଘରେ ପଶିଥିଲେ, ସେମାନେ ତାଙ୍କ ଭିତରେ କିଛି କମ ଏଜର, ଟିନେଜର ବୟସର ମଧ୍ୟ ଦୁର୍ବୃତ୍ତ ଥିଲେ। ତେଣୁ ସେମାନଙ୍କୁ ସେ ଚିହ୍ନିଛନ୍ତି କି ନାହିଁ, ତା ତ ସେମାନେ ପୁଲିସ ପଚରା ଉଚରାରେ ସେମାନେ କହିବେ। ଏପର୍ଯ୍ୟନ୍ତ କିଛି ଜଣାପଡିନି। କିନ୍ତୁ ଯୋଉଭଳି ଭାବରେ ଅପରେସନ କରାଯାଇଛି, ଯୋଉଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି, ଭୟ ଦେଖାଯାଇଛି ଏବଂ ତାଙ୍କୁ ମାରପିଟ କରି କାବୁ କରି ଲୁଟ୍ କରାଯାଇଛି, ନିହାତି ଭାବରେ ପୁଲିସ କେତେ ଶୀଘ୍ର ସେମାନଙ୍କୁ ଧରିବ ଏବଂ କଣ ସୁରାଗ ସଂଗ୍ରହ କରୁଛି, ସେଇଟା ହିଁ ସବୁଠୁ ବଡ କଥା।
ଓକେ, ଏ ଘଟଣାରେ ଦେଖିବାର କଥା ଯେ ପୋଲିସ ପ୍ରକୃତରେ ଧରୁଛି କି ନାହିଁ ଡକାୟତଙ୍କୁ, ସେ ତ ଅଲଗା କଥା, କିନ୍ତୁ ଏକଥା ତ ନିଶ୍ଚୟ କହିବା କି ବାରମ୍ବାର ରାଜଧାନୀରେ ଏଭଳି ଭାବରେ ଘଟଣା ଘଟିବା, ଡକାୟତି ଏବଂ ଲୁଟତରାଜ ଘଟିବା, ସର୍ବସମ୍ମୁଖରେ ଏଭଳି ଆକ୍ରମଣ କରିବା, ଏସବୁ ଘଟଣା ପରେ କୋଉଠି ନା କୋଉଠି ରାଜଧାନୀବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।